ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସୁନ୍ଦରଗଡ଼ ଜିଲ୍ଲା ଡେଙ୍ଗିଭାଡ଼ିର ନୁରି ପରବିନ 13ତମ ସ୍ଥାନ ଅଧିକାର କରିଛନ୍ତି। ତେବେ ପ୍ରଥମ ପ୍ରୟାସରେ ସେ ସଫଳ ହୋଇଛନ୍ତି। କେମିତି ଓଏଏସ୍ ପରୀକ୍ଷା ନେଇ ପ୍ରସ୍ତୁତି ହେଉଥିଲେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ତେବେ ଯେତେବେଳେ ଓଡ଼ିଶା ପ୍ରଶାସନିକ ସେବାର ଫଳାଫଳ ପ୍ରକାଶ ପାଇଥିଲା, ତ ଅନେକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାରି ମଧ୍ୟରେ ଆମେ କିଛି ସେମିତି ସଂଘର୍ଷମୟ କାହାଣୀ ଥିବା ଛାତ୍ରଛାତ୍ରୀଙ୍କ ସମ୍ପର୍କରେ କହୁଛୁ। ତ ସେମାନଙ୍କ ଭିତରେ ନୁରି ପରବିନ ରହିଛନ୍ତି, ଯିଏ 13ତମ ସ୍ଥାନ ଅଧିକାର କରିଛନ୍ତି। ଏହା ତାଙ୍କ ପ୍ରଥମ ପ୍ରୟାସ ଥିଲା।
ରେଜଲ୍ଟ ଆସିସାରିଛି ଆଉ ଯଦି ଆମେ ସିରିଏଲ୍ ନମ୍ବର 13କୁ ଦେଖିବା, 13କୁ ଦେଖିବା, ତାହେଲେ ନୁରି ପରବିନ ଯିଏ ରହିଛନ୍ତି ସୁନ୍ଦରଗଡ଼ର ଡେଙ୍ଗିଭାଡ଼ିର, ଯାହାଙ୍କର ବାପା ରହିଥିଲେ ପୂର୍ବତନ ସ୍ୱର୍ଗତ ଜଣେ VLW ରହିଥିଲେ ଏବଂ ମା ରହିଛନ୍ତି ଶିକ୍ଷକ। ତାଙ୍କ ଝିଅ ପ୍ରଥମ ଆଟେମ୍ପ୍ଟରେ ବର୍ତ୍ତମାନ OAS qualify କରିଛନ୍ତି ଏବଂ ସିରିଏଲ୍ 13 ନମ୍ବରରେ ଆସିଛନ୍ତି ନୁରି ପରବିନ।
ଫର୍ଷ୍ଟ ତ thank you so much for the wishes. ପରିଶ୍ରମ ସାର୍ ସବୁ ଏସ୍ପିରେଣ୍ଟସ୍ ମାନେ କରନ୍ତି। ମୁଁ ରାଙ୍କ ଲିଷ୍ଟରେ ଆସିଯାଇଛି, ତ ମୋ ପରିଶ୍ରମଟା ପୁରା ହାଇଲାଇଟ୍ ହେଇଗଲା, କିନ୍ତୁ ସବୁ ଏସ୍ପିରେଣ୍ଟସ୍ ମାନେ ଇକ୍ୱାଲି ମେହନତ କରୁଛନ୍ତି ଆଉ I think that all of them, they deserve very good ranks. ଆଉ ମୋ ପରିଶ୍ରମଟା ତା ବିଷୟରେ କହିଲେ, I was reading 6 to 7 hours, 6 to 7 hours ସବୁଦିନ ମୁଁ ଟାଇମ୍ ଦେଉଥିଲି ପଢ଼ିବା ପାଇଁ। ମୁଁ ସବୁ ସବଜେକ୍ଟସକୁ ପଢ଼ୁଥିଲି। ମୋ ମେଣ୍ଟର ମାନେ ମୋତେ ବହୁତ ବଢ଼ିଆରେ ଗାଇଡ଼ କଲେ, ତ ତାଙ୍କ ଗାଇଡ଼େନ୍ସ ଅଣ୍ଡରରେ ଏଇ ଡ୍ରିମ୍ଟା ସକ୍ସେସ୍ ହେଇଛି। ତାଙ୍କ ଗାଇଡ଼େନ୍ସ ପାଇଲା ପରେ ମୁଁ ଜାଣିପାରିଲି କି କେଉଁ ସବଜେକ୍ଟ ପଢ଼ିବାର ଅଛି, କେଉଁଟାକୁ କେତେ ବେଶୀ ଇମ୍ପୋର୍ଟାନ୍ସ ଦେବାର ଅଛି, ନୋଟ୍ସ ମାନେ କେମିତି ରେଡ଼ି କରିବି। ତ ସେଇ ସବୁ ଜିନିଷର ଗାଇଡ଼େନ୍ସ ସେଇଠୁ ମିଳିଥିଲା। ମେନ୍ସ ପାଇଁକା ଅଲଗା ଗୋଟେ ମେଣ୍ଟର ଥିଲେ, ଇଣ୍ଟରଭ୍ୟୁ ପାଇଁକା ମେଣ୍ଟରସିପ୍ ଜଣେ ଅଲଗା ଗୋଟେ ସାର୍, ମାନେ ଶ୍ରେୟାଂଶ ଏକାଡେମୀ, ସେ ମୋତେ ହେଲ୍ପ କରିଛନ୍ତି ଇଣ୍ଟରଭ୍ୟୁ ପ୍ରିପାରେସନ୍ ପାଇଁକା। ତ ସବୁ ଜିନିଷର ଗୋଟେ ଓଭରଅଲ୍ ଆଉଟକମ୍ ସାର୍ ଏଇ ରେଜଲ୍ଟଟା।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଷ୍ଟଡି ରୁମ୍ ଦେଖୁଥିଲି। ଟୋଟାଲ୍ ଷ୍ଟଡି ରୁମ୍କୁ ବହୁତ ବଢ଼ିଆ ସଜେଇକି ରଖିଛନ୍ତି। ଏଇ ଷ୍ଟଡି ରୁମ୍ ଆପଣଙ୍କୁ କେତେ କାମ ଦେଇଥିଲା?
ସାର୍, ମୁଁ ଦିଲ୍ଲୀରେ ଥିଲି ମାଷ୍ଟର୍ସ କରିଲା ପରେ। ସୋ ଦିଲ୍ଲୀରେ ମୁଁ ଗୋଟେ ବର୍ଷ ପ୍ରିପେୟାର ହେଇଥିଲି। ତ ମୁଁ ସବୁବେଳେ ଯେତେବେଳେ ବି ପଢ଼ାପଢ଼ି କରେ, I tend to write a lot. ମୁଁ ବହୁତ ଲେଖେ। ତ ଲେଖିଲା ବେଳକୁ ମୁଁ ସବୁବେଳେ ଏଇ ଜିନିଷଟା ଜାଣିଛି କି ଯେଉଁ ଜିନିଷଟାକୁ ମୁଁ ଲେଖିବି, ସେଇଟା ମୋ ମାଇଣ୍ଡରେ ରହିଯିବ। ତ ମ୍ୟାପ୍ଟା ଗୋଟେ ଏମିତି ଜିନିଷ ଯେଉଁଟା ବେସିକ୍ସ ଅଛି, ଯେଉଁଟାକି ଜାଣିଲେ ମାନେ ମୋତେ ଲାଗେ କି ଜୋଗ୍ରାଫି is very important. ତ ଜୋଗ୍ରାଫି ଜାଣିବା ପାଇଁକା ମୁଁ ମ୍ୟାପ୍ ଡ୍ର କରିଥିଲି, ତାଠୁ ରିଭର୍ସ ଡ୍ର କରିଥିଲି ଆଉ ସେଇଠୁ ହିଁ ମୋତେ ଆଇଡ଼ିଆ ମିଳିଥିଲା। ସୋ ଅଲ୍ ଅଫ୍ this, ଏଇଟା ଏବେ ଦେଖିଲା ବେଳକୁ ସୁନ୍ଦର ଦିଶିଥାଇପାରେ, but this was one whole ଡେର ମେହନତ। ଏଇଟା ଅଲମୋଷ୍ଟ ମୋତେ 13 ଆୱାର୍ସ ଲାଗିଥିଲା ଏଇ ମ୍ୟାପ୍ଟାକୁ ତିଆରି କରିବା ପାଇଁ ଆଉ ପୁରା ସବୁ ରିଭର୍ସ ମାନେ ବନେଇଥିଲି। ଏଇଟା ଇଣ୍ଡିଆ ମ୍ୟାପ୍ ଅଛି, ସେପଟେ ଓଡ଼ିଶା ମ୍ୟାପ୍ ବି ମୁଁ ରେଡ଼ି କରିଛି ଆଉ ସେମିତି କରିକିନା ପଢ଼ିଥିଲି।
ଦେଖନ୍ତୁ, ର୍ୟାଙ୍କ 13 ଅଛି, ପ୍ରଶାସନିକ ସେବାକୁ ଯିବେ, ଅନେକ କ୍ଷେତ୍ରରେ ଚ୍ୟାଲେଞ୍ଜେସ୍ ଆସିବ। ତାକୁ କେମିତି ହ୍ୟାଣ୍ଡେଲ୍ କରିବା ପାଇଁ କ'ଣ ସବୁ ଚିନ୍ତା କରିଛନ୍ତି, ପ୍ଲାନ୍ କରିଛନ୍ତି? ଲୋକଙ୍କୁ କେମିତି ସେବା ଯୋଗାଇବେ, ସେ ନେଇ କ'ଣ ପ୍ଲାନ୍ କରିଛନ୍ତି?
ସାର୍, ହେଲ୍ଥ ସେକ୍ଟର ଆଉ ଏଜୁକେସନ୍ ସେକ୍ଟରଟା ମୋ ପାଇଁ ବହୁତ ବେଶୀ ଇମ୍ପର୍ଟାଣ୍ଟ। ତ ମୁଁ ଚାହିଁବି କି ଏଇ ଦୁଇଟା ସେକ୍ଟରକୁ ଯେମିତି ଯେଉଁଟାକୁ ମୁଁ ମାନେ ଆଜ୍ ଏ ସୋସିଓଲୋଜି ଷ୍ଟୁଡେଣ୍ଟ ମୁଁ ଜାଣିଛି କି ଏଇ ଦୁଇଟା ସେକ୍ଟର ଯେତେବେଳେ ବହୁତ ଷ୍ଟ୍ରଙ୍ଗ ରହିବ, ତ କୌଣସି ସମାଜର ଆମେ ଉଦ୍ଧାର କରିପାରିବା। ତ ସେଇଥିପାଇଁକା ମୋ ଫର୍ଷ୍ଟ ପ୍ରାୟୋରିଟି ଏଇ ସେକ୍ଟର ହିଁ ଥିବ। When it comes to challenges, sir, preparation ଫେଜ୍ରେ ବି ବହୁତ ଚ୍ୟାଲେଞ୍ଜେସ୍ ଥିଲା, କିନ୍ତୁ ସବୁ ଚ୍ୟାଲେଞ୍ଜକୁ one step at a time handle କରିଛି। ମୁଁ ଷ୍ଟାର୍ଟିଂରେ ପ୍ରିପାରେସନ୍ ଫେଜ୍ରେ ବହୁତ ବେଶୀ ପ୍ରେୟର୍ସ କରୁନଥିଲି because I was very much involved in my studies. ମୋ ମା ମୋତେ ସବୁବେଳେ ପୁଶ୍ କରନ୍ତି କି ମେଡ଼ିଟେସନ୍ ଟିକେ, ପ୍ରେୟର୍ସ କର, ତ ସେଇଥିରୁ ମତଲବ ଏନର୍ଜିଟା ଏକାଗ୍ର କରିପାରିବେ। ତ ସେଇ ଜିନିଷ କରିଲା ପରେ ଆହୁରି ବହୁତ ବଢ଼ିଆ ସେ ଯେଉଁଟା ବି ମୁଁ ପଢ଼ୁଛି ସେଟା ମନେ ରହିଲା and that helped me. So one step at a time, ସେଇ ଜିନିଷଟା ମୁଁ ଷ୍ଟଡ଼ିଜ୍ରେ ବି ଏମ୍ପ୍ଲୟ କରିଛି ଆଉ ଯେତେବେଳେ ଆଡ଼ମିନିଷ୍ଟ୍ରେସନରେ ଆସିବି, ସେଇ ଟାଇମ୍ରେ ବି sir, one step at a time.
ତ ସୋସିଓଲୋଜିରେ ଆପଣ ଥିଲେ ଏବଂ ତା ସହିତ ଯେଉଁ କୋଶ୍ଚିନ୍ ଆପଣଙ୍କୁ ଆସିଥିଲା, ସେ କେମିତି ଟୋଟାଲ୍ ରହିଥିଲା? ଆପଣ ରିଟିନ୍ରେ କୁହନ୍ତୁ ଅଥବା ଭାଇଭାରେ କୁହନ୍ତୁ।
ସାର୍, ଭାଇଭାରେ ମୋତେ ଅଲମୋଷ୍ଟ 10 ଟୁ 13 ମିନିଟ୍ସର ଭାଇବା ଥିଲା। ସବୁ ବୋର୍ଡ଼ ମେମ୍ବର୍ସ ମୋତେ ଅଲମୋଷ୍ଟ ଦୁଇଟା କ୍ୱେଶ୍ଚନ୍ ପଚାରିଥିଲେ। ଯେଉଁ ଚେୟାରମ୍ୟାନ୍ ମ୍ୟାମ୍ ଥିଲେ, ଚେୟାରମ୍ୟାନ୍ ମ୍ୟାମ୍ ସେ ମୋତେ ପଚାରିଥିଲେ ଆବାଉଟ୍ ସେକ୍ସ ରେସିଓ। ସୋ ସେ ମୋତେ କହିଥିଲେ କି ଡେଭଲପଡ୍ ଏରିଆରେ ସେକ୍ସ ରେସିଓଟା କମ୍ ଅଛି ଆଉ ଅଣ୍ଡର ଡେଭଲପଡ୍ ଏରିଆରେ ସେକ୍ସ ରେସିଓ ବେଶୀ ଅଛି, so what are your views about it? ତ ତା ଉପରେ ମୁଁ ଭ୍ୟୁ ଦେଇଥିଲି। ନେକ୍ସଟ ବୋର୍ଡ଼ ମେମ୍ବର ସେ ମୋତେ ପଚାରିଥିଲେ, ଚେୟାରମ୍ୟାନ୍ ମ୍ୟାମ୍ ସେ ମୋତେ ପଚାରିଥିଲେ କି ଆପଣ ଏତେ ସାରା କୋର୍ସେସ୍ କରିଛନ୍ତି, ଆପଣ ବ୍ୟାଚଲର୍ସ ଇଂଲିଶ ଲିଟରେଚରରେ କରିଛନ୍ତି, ମାଷ୍ଟର୍ସ ସୋସିଓଲୋଜିରେ, ମୁଁ ଜର୍ଣ୍ଣାଲିଜିମରେ ବି ଗୋଟେ ଡିଗ୍ରୀ କରିଛି ଡିପ୍ଲୋମାର। ସୋ ସେ ମୋତେ ପଚାରିଥିଲେ କି ଏତେ ସାରା ଡାଇଭର୍ସ ନଲେଜ ରହିଲା ପରେ why you are coming to administration? ତ ମୁଁ କହିପାରିଲି କି ମ୍ୟାମ୍, ଏବେ ଯେଉଁ ନଲେଜ ଅଛି ସେଥିରୁ ଖାଲି ଗୋଟେ ଏରିଆରେ ଫୋକସ୍ କରିପାରିଛି, ଏଜୁକେସନକୁ ଠିକ୍ କରିପାରୁଛି। ଆଡମିନିଷ୍ଟ୍ରେସନରେ ଆସିଲା ପରେ ଆଉ ଯେଉଁ ଏରିଆଜ୍ ମୋ ପାଇଁ ଇମ୍ପର୍ଟାଣ୍ଟ, ଯେମିତିକି ହେଲ୍ଥ କେୟାର ହେଲା, ପୋଲିସିଂ ହେଲା, ଲ ଆଣ୍ଡ ଅର୍ଡ଼ର ହେଲା, ସେଇଟା ବି ଦେଖିପାରିବି।
ଖୁସି ବି ଅଛି, ଦୁଃଖ ବି ଅଛି।
ତ ମ୍ୟାଡ଼ାମ୍, କେତେ ପରିଶ୍ରମ କରୁଥିଲେ ନୁରି ଏନେକି?
ନୁରି ବହୁତ ପରିଶ୍ରମ କରୁଛି। ମୁଁ ତାକୁ ପରିଶ୍ରମ କରିବା ଦେଖେ ଆଉ ମୁଁ ତାକୁ କହେ, ସବୁବେଳେ ପଢ଼ୁଥାଏ ନା ସେ, ହେଲେ ସବୁବେଳେ ପଢ଼ି ପଢ଼ି ତାର ଏନଜାଇଟି ବି ହେଇଯାଏ। ମୁଁ ସେଥିପାଇଁ କହିଲି, ତୁ ବାହାର ଘରୁ ବାହାରକୁ ଯା ଆଉ ଇଣ୍ଟରଭ୍ୟୁ ଫେସ୍ କର। ତାପରେ କଲେଜରେ ମୁଁ ସଜେଷ୍ଟ କଲି, ତୁ ଯା ଆଉ ସେଇଠି ଯାଇକି ତୁ ଇଣ୍ଟରଭ୍ୟୁ ଫେସ୍ କର। ତାପରେ ତୁ ସେ ଛୁଆମାନଙ୍କର ସାଙ୍ଗେ ଆଇ କଣ୍ଟାକ୍ଟ ହେଲେ ସେମାନଙ୍କ ସାଙ୍ଗରେ ମନ ବଦଳିଯାଏ। ଆଉ ମୁଁ ଛୁଆମାନଙ୍କର ସାଙ୍ଗେ ଥାଏ ସକାଳୁ ଯା 10ଟାରୁ, ଘରେ ଯେତେ ବି ଦୁଃଖ ଥାଏ ଛୁଆମାନଙ୍କ ସାଙ୍ଗରେ ଗଲା ପରେ ସବୁ ଦୁଃଖ ଭୁଲି ହେଇଯାଏ। ସେଥିପାଇଁ ମୁଁ ତାକୁ ପ୍ରୋତ୍ସାହନ କଲି କି ତୁ କଲେଜ ଯା, ଛୁଆମାନଙ୍କର ସାଙ୍ଗରେ ଇଣ୍ଟରାକ୍ଟ କର, ତାରପରେ ତୋର ପଢ଼ାରେ ବି କିଛି ଏଫେକ୍ଟ ହେବନି ଆଉ ତୁ ଆଗକୁ ଆହୁରି ବଢ଼ିବୁ।
ନୁରିଙ୍କ ଜୀବନରେ ଯାହା ଦେଖିବାକୁ ମିଳିଛି, ଶିକ୍ଷା ଓ ଶିକ୍ଷକତା ତାଙ୍କ ଜୀବନକୁ ଗୋଟେ ପରିବର୍ତ୍ତନ ଆଣିଛି। ମା ନିହାତି ଭାବରେ ଶିକ୍ଷକ ଥିଲେ ଏବଂ ସେଇ ଚିନ୍ତାଧାରା ନୁରିଙ୍କୁ ଦେଇଥିଲେ, ଆଜି ଯାହା ତାଙ୍କୁ ଓଏସ୍ ହେବାରେ ସହଯୋଗ କରିଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।